ଘରୋଇ ହିଂସା ମାମଲାରେ ପ୍ରଥମ ଥର ପାଇଁ କୋର୍ଟରେ ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଣିଥିବା ଅଭିଯୋଗ ଆଧାରରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଅନୁଭବ। କହିଛନ୍ତି, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଆଉ ତାଙ୍କୁ ଏହି ଜଞ୍ଜାଳରୁ ମୁକ୍ତି ଦିଆଯାଉ।
କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ଘରୋଇ ହିଂସା ମାମଲାରେ ପ୍ରଥମ ଥର କୋର୍ଟରେ ହାଜର ହୋଇଛନ୍ତି ଅନୁଭବ। କଟକ ଏସଡିଜେଏମଙ୍କ ପାଖରେ ଦାଖଲ କରିଛନ୍ତି ସତ୍ୟପାଠ। ଏହି ସତ୍ୟପାଠ ଜରିଆରେ ବର୍ଷା ଆଣିଥିବା ସମସ୍ତ ଅଭିଯୋଗର ଜବାବ ରଖିଛନ୍ତି ସେ। ଏହା ବ୍ୟତୀତ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ, ସେ ମାନସିକ ଭାବେ ଆଘାତପ୍ରାପ୍ତ, ତେଣୁ ତାଙ୍କୁ ଶୀଘ୍ର ଏହି ଜଞ୍ଜାଳରୁ ମୁକ୍ତି ଦିଆଯାଉ ବୋଲି ଯୋଡ଼ ହସ୍ତରେ ବିଚାରପତିଙ୍କୁ ନେହୁରା ହୋଇଥିଲେ ଅନୁଭବ। କୋର୍ଟରୁ ବାହାରିବା ସମୟରେ କହିଥିଲେ ଯେ ଯିଏ ଦୋଷୀ ସିଏ ଦଣ୍ଡ ପାଉ।
My presence is my honor towards court of law, lawyers fraternity and the judiciary system of India. ମୁଁ ମୋର ଆସିଥିଲି, ମୁଁ ମୋର ପକ୍ଷ ରଖିଛି। ଦେଖିବା, ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଠିକ୍ ଅଛି ତାକୁ ନ୍ୟାୟ ମିଳୁ। ମୋର ପୁରା ଭରସା ମାନ୍ୟବର କୋର୍ଟ ଉପରେ। I am sure justice will prevail and justice will win.
ପରସ୍ପର ବିରୋଧରେ ମୋଟ 5ଟି ମାମଲା ଦାୟର କରିଛନ୍ତି ବର୍ଷା ଓ ଅନୁଭବ। ପ୍ରଥମ ମାମଲାଟି ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ନେଇ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଦାୟର କରିଥିଲେ। ଏହାର କିଛି ଦିନ ପରେ ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଓ ଭରଣ ପୋଷଣ ନେଇ 2ଟି ମାମଲା କରିଛନ୍ତି, ଯାହାକି କଟକ ଏସଡିଜେଏମଙ୍କ କୋର୍ଟରେ ବିଚାରାଧୀନ ଅଛି। ସେ ଅନୁଭବଙ୍କ ସହିତ ବିବାହ ବନ୍ଧନରେ ରହିବାକୁ ଚାହୁଁଥିବା ଦର୍ଶାଇ କଟକ ପରିବାର ଅଦାଲତରେ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି ବର୍ଷା। ଏହାପରେ ଅନୁଭବଙ୍କ ପକ୍ଷରୁ ଦାୟର ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରଣ କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବର୍ଷାଙ୍କ ବିରୋଧରେ ଅନୁଭବ ଯେଉଁ ସବୁ କଥା ସତ୍ୟପାଠରେ ପଟିଆଲା ହାଉସ୍ କୋର୍ଟରେ ଦାଖଲ କରିଥିଲେ, ସେହି ସବୁ କଥା ହିଁ ଆଜି କଟକ ଏସଡିଜେଏମ୍ କୋର୍ଟରେ ଦାଖଲ କରିଛନ୍ତି। ଏହା ସହିତ ପୁରା ମାମଲାକୁ ଶୁଣିବା ପରେ ମାନ୍ୟବର ବିଚାରପତି ଅନୁଭବଙ୍କୁ ଏହି ମାମଲାର ଆପୋଷ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ କି ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି କହି ଅନୁଭବ ଅଗ୍ରାହ୍ୟ କରିଦେଇଥିଲେ।
ପୂର୍ବରୁ ଆପୋଷ ବୁଝାମଣା କରିବା ପାଇଁ ଜଣେ ମଧ୍ୟସ୍ଥିଙ୍କୁ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଭର୍ଚୁଆଲ ପ୍ଲାଟଫର୍ମରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସହ ମଧ୍ୟସ୍ଥି ଅନେକ ଥର ଆଲୋଚନା ମଧ୍ୟ କରିଛନ୍ତି। ନିକଟରେ ବର୍ଷା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।